ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ପାଇଁ କମିଗଲା ସୁନା ଦର। ରାଜଧାନୀରେ ରେଟ୍ ଜାଣି ଖୁସି ହୋଇଯିବେ ଆପଣ। ସବୁଠୁ କମ୍ ମେକିଂ ଚାର୍ଜରେ କିଣିପାରିବେ ସୁନା। ହଁ ଆଜ୍ଞା, ଆପଣ ଆଜି ସୁନା କିଣିବାକୁ ଭାବୁଛନ୍ତି କି? ତେବେ ଏହି ଖବର ଶୁଣି ଖୁସି ହୋଇଯିବେ। 4000 ଟଙ୍କା କମିଛି ସୁନା ଦର। ମାସ ଆରମ୍ଭରୁ ହିଁ ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟା ପୂର୍ବରୁ ଗ୍ରାହକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ସୁନା ଦର ଗତ କିଛିଦିନ ମଧ୍ୟରେ ବେଶ୍ ବଢ଼ିଯାଇଥିଲା। ପ୍ରତିଦିନ ସୁନା ଦର ବଢ଼ିବା ହେତୁ ହଇରାଣ ହେଉଥିଲେ ଲୋକେ। ଖାସ୍ କରି ବିବାହ ବ୍ରତ ଘରେ ସୁନାର ଆବଶ୍ୟକତା ହୋଇଥାଏ। କିନ୍ତୁ ଆକାଶ ଛୁଆଁ ଭାବେ ଦର ବଢ଼ିବା କାରଣରୁ ଜଣେ ମଧ୍ୟବିତ୍ତ ପରିବାର ସୁନା କିଣିପାରୁନଥିଲା, ଯେଉଁଥିପାଇଁ ଜଣେ ଝିଅର ବାହାଘର ବି ଭାଙ୍ଗି ଯାଇଥିଲା। ଏହି ଖବର ବି ଆପଣ ଜାଣିଥିବେ। ତେବେ ଏବେ ସୁନା ଦରରେ ସାମାନ୍ୟ ଆଶ୍ୱସ୍ତି ଆଣିଛି, ଯାହାର ଏବେ ଫାଇଦା ଉଠାଇ ପାରିବେ ଆପଣ। ଏଇ ଦେଖୁନାହାନ୍ତି କେମିତି ଲୋକଙ୍କ ଭିଡ଼ ଲାଗିଛି ସୁନା ଦୋକାନରେ। ତେବେ ଆଜି ସୁନା କିଣିବାକୁ ଯିବା ପୂର୍ବରୁ ନଜର ପକାନ୍ତୁ ଆଜି ଓଡ଼ିଶାରେ ଏବଂ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 65,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 71,650 ଟଙ୍କା ରହିଛି। ତାମିଲନାଡୁ ରାଜଧାନୀ ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 72,380 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 66,380 ଟଙ୍କା ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 71,510 ଟଙ୍କାରେ ବିକ୍ରି ହେଉଛି ଏବଂ 22 କ୍ୟାରେଟ୍ ସୁନାହାର 10 ଗ୍ରାମ ପିଛା 65,550 ଟଙ୍କାରେ ବିକ୍ରି ହେଉଛି। ଏପଟେ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ 22 କ୍ୟାରେଟ୍ ସୁନା 71,510 ଟଙ୍କାରେ ଏବଂ 22 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 65,500 ଟଙ୍କାରେ ବିକ୍ରି ହେଉଛି। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 71,510 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମକୁ 65,550 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 71,510 ଟଙ୍କାରେ ବିକ୍ରି ହେଉଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,550 ଟଙ୍କା ଥିବା ଜଣାପଡ଼ିଛି। ତେବେ ସୁନା ଆହୁରି କମିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେବେ ସୁନା କିଣିବା ବେଳେ ଆପଣ ସାବଧାନ ରୁହନ୍ତୁ। ଖାସ୍ କରି ଲୋକମାନେ ଏହାର ଗୁଣକୁ ମନେ ରଖିବା ଆବଶ୍ୟକ। ଗ୍ରାହକମାନେ କେବଳ ହଲମାର୍କ ଦେଖିବା ପରେ କିଣିବା ଉଚିତ। ହଲମାର୍କ ହେଉଛି ସୁନାର ଏକ ସରକାରୀ guarantee. Bureau of Indian Standard hallmark ନିର୍ଣ୍ଣୟ କରେ। Hallmark scheme Bureau of India Standard Act ନିୟମ ଏବଂ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରେ, ଯାହାଦ୍ୱାରା ଆପଣ ଠକାମିର ଶିକାର ହୋଇପାରିବେ ନାହିଁ। Bureau report, Odisha Bhaskar.